ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ବର୍ତ୍ତମାନ ଦିନ 10ଟା ବାଜିଲାଣି। ମୁଁ ଏବେ ସ୍କୁଲ ବାହାରିଛି, ଟ୍ୟୁସନ୍ ଆସି ସ୍କୁଲ ବାହାରିଲିଣି। ଗାଧେଇ ପାଧେଇକି ଖାଇଦେଇ ଯିମି ସ୍କୁଲ। ଆଉ ଆଜି ମାମା କ'ଣ ଦେଖିବା ରୋଷେଇ କରିଛନ୍ତି, ଆମେ ଟିକେ ଦେଖିଦେବା। ଆଜି କ'ଣ ମାଛ ଫାଛ ରଖୁଛନ୍ତି ବୋଧେ। ଚିଙ୍ଗୁଡ଼ି ଏପଟେ ମାମା ରଖିଛନ୍ତି, ଚିଙ୍ଗୁଡ଼ି ତରକାରୀ କରିବେ। ଦେଖନ୍ତୁ, ମାମା ଚିଙ୍ଗୁଡ଼ି ବାଛୁଛନ୍ତି ଏପଟେ। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମାମା ଚିଙ୍ଗୁଡ଼ି ଧୋଇ ପଳାଇଲେ। ଏପଟେ ଆମ ସେପଟେ କାର କାନ ଫୋଡ଼ା ହେଉଥିଲା। ଏପଟେ ଆସିଛି ଭୋଗ, ଆଉ ଏପଟେ ପିଠା ମାମା କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ପିଠା କରୁଛନ୍ତି ମାମା, ଗୋଲିଆ ଗୋଲିଆ ପିଠା। ପିଠଉ ଅଛି। ଏପଟେ ଚିଙ୍ଗୁଡ଼ି ଘୋଡ଼ା ହେଇଛି। ଚିଙ୍ଗୁନା ଫ୍ରେଣ୍ଡସ୍, କ'ଣ ଦେଖିବା ଚାଲନ୍ତୁ।
ଜଟା ପକେଇଛୁ।
ଚିଙ୍ଗୁଡ଼ି ଧୋଇକି ଆସିଛି, ଘୋଡ଼ା ହେଇଛି। ଲୁଣ ହଳଦୀ ପଇଲା, ହଳଦୀ ପଇଲା। ଏବେ ଗୋଳେଇ ଦେଲା ମାମା। ଏପଟେ ବର୍ତ୍ତମାନ ଚିଙ୍ଗୁଡ଼ି ଭାଜିବେ ଫ୍ରେଣ୍ଡସ୍। କଡ଼େଇ ଗରମ ଚାଲିଛି ଚିଙ୍ଗୁଡ଼ି ଭାଜିବା ପାଇଁ। ତେଲ ପଇଲା କଡ଼େଇରେ, ତେଲ ଗରମ ହେବ, ଚିଙ୍ଗୁଡ଼ି ଭଜା ହେବ। ତେଲ ଫ୍ରେଣ୍ଡସ୍ ଦେଖନ୍ତୁ କେମିତି ଫୁଟୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବର୍ତ୍ତମାନ ଚିଙ୍ଗୁଡ଼ି ପଇଲା କଡ଼େଇରେ। ମାମା ପକେଇ ନାହାନ୍ତି ଆଉ ଫ୍ରେଣ୍ଡସ୍, ପୁରା ପକେଇଦେଲେ, ପକେଇଲେନି ମାନେ। ଫ୍ରେଣ୍ଡସ୍, ବର୍ତ୍ତମାନ ଚିଙ୍ଗୁଡ଼ି ପଡ଼ିଗଲା। ଭାଜିଦେଲେ, ତାକୁ ଗୋଳେଇ ଦେଲେ। ତାକୁ ଭାଜିଦେଲେ ମାମା। ତାପରେ ଆଉ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଏ ଭଜା ଦେଖନ୍ତୁ ହେଇସାରିଲାଣି, ପୁରା ନାଲ ନାଲ ଦେଖାଯାଉଛି। ଫ୍ରେଣ୍ଡସ୍, ତ ଗୋଳେଇ ଦେଲା ଆଉ ଟିକେ, ଆଉ ଟିକେ ଭଜା ହେଇଯିବ। ଯେତେ ଭାଜିବ ସେତେ ଟେଷ୍ଟ ଲାଗିବ। ଏବେ ବର୍ତ୍ତମାନ ଚିଙ୍ଗୁଡ଼ି ଭାଜିଦେଲେ। ସବୁ ଯାକ ଚିଙ୍ଗୁଡ଼ି କି ନାଲ ନାଲ ଦେଖାଯାଉଛି। ଏପଟେ ଫ୍ରେଣ୍ଡସ୍ ଦେଖନ୍ତୁ କି ମାଛ କ'ଣ ଦେଖାଯାଉଛି ଫ୍ରେଣ୍ଡସ୍। ୟାକୁ କ'ଣ ପାମ୍ପଲେଟ୍ ମାଛ କହୁଛନ୍ତି ମାମା, ପାମ୍ପଲେଟ୍। ଲୁଣ ହଳଦୀ ବି ଆକୁ ପକେଇଦେଲେ, ଆଉ ବେସର କରିବେ ମାମା। ପୁରା ଇଲିଶି ଭଳିଆ ଦେଖାଯାଉଛି ଫ୍ରେଣ୍ଡସ୍, ପୁରା ପୁରା ମାନେ ଫ୍ରେଣ୍ଡସ୍ ପୁରା ସମାନ। ତା ପେଟ ଅଛି କି ନାହିଁ ମୁଁ ଜାଣି ହେଉନି। ଫ୍ରେଣ୍ଡସ୍, ପାମ୍ପଲେଟ୍ ମାଛ ଲୁଣ ହଳଦୀ ପକେଇ ଗୋଳାଇ ଦେଲେ, ଗୋଳାଉଛନ୍ତି ଫ୍ରେଣ୍ଡସ୍। ଏପଟେ ପାମ୍ପଲେଟ୍ ମାଛ ଭାଜିବେ, ତେଲ ଗରମ କରୁଛନ୍ତି। ଏପଟେ ଫ୍ରେଣ୍ଡସ୍ ଦେଖନ୍ତୁ, ପାମ୍ପଲେଟ୍ ମାଛ ଭାଜିଲେ। ଦେଖନ୍ତୁ ଭାଜୁଛନ୍ତି। ପକେଇଦେଲେ ମାଛ ସବୁ, ଭାଜିବେ ତାକୁ ଏବେ। ଫ୍ରେଣ୍ଡସ୍, କେଉଁମାନଙ୍କୁ ପାମ୍ପଲେଟ୍ ମାଛ ଖାଇବା ପାଇଁ ଭଲ ଲାଗେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ମାଛ ପାମ୍ପଲେଟ୍ ମାଛ ଗୋଟେ ଭାଜିକି ବାହାର କରିଦେଲେଣି। ଏପଟେ ଆହୁରି ସବୁ ଭଜା ଚାଲିଛି। ଭାଙ୍ଗିଗଲାଣି ଫ୍ରେଣ୍ଡସ୍ କିଛି ମାଛ। ସବୁ ମାଛ ଭାଜି ଦେଲେଣି, ଆଉ ସେପଟେ ମାଛ ବି ଅଛି। ଦେଖନ୍ତୁ, ମାଛ ସବୁ ଭଜା ସରିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ବି ଦେଖନ୍ତୁ, ଆଉ ଅଧା ଭଜା ଚାଲିଛି। ଏପଟେ ଚିଙ୍ଗୁଡ଼ି ଭଜା ହେଇକି ଅଛି।
ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ହେଇକି ଅଛି। ଲୁକ୍ଟା ଫ୍ରେଣ୍ଡସ୍ ବଢ଼ିଆ ଅଛି। ମା ଘୋଡ଼େଇ ଦେଲେ। ଗୋଟେ ପାମ୍ପଲେଟ୍ ମାଛ ଭାଜୁଛନ୍ତି।
ପୁଅ ନାହିଁ ଆଜି, ପୁଅ ସ୍କୁଲ ପଳଉଛି, ରହୁନି।
ଗୋଟେ ଗୋଳାଇ ଦେଲେ, ପାମ୍ପଲେଟ୍ ମାଛକୁ ଉପର ତଳ କରିଦେଲେ। ଦେଖନ୍ତୁ, ପାମ୍ପଲେଟ୍ ମାଛକୁ ଏପଟେ ଚିଙ୍ଗୁଡ଼ି ଦୁଇଟା ଭଜା ସରିଗଲା। ଏବେ ତରକାରୀ ଉପରେ ପ୍ରୋସେସ୍ ଯିବ। ସେପଟେ ଚାଲନ୍ତୁ, ମାମା କ'ଣ କରୁଛନ୍ତି ଦେଖିବା। ଏପଟେ ମାମା ଭାତ ବସେଇ ଦେଇଛନ୍ତି। ଏପଟେ ଏବେ ତରକାରୀ କରିବା ପାଇଁ ବାହାରିଗଲେଣି। ତରକାରୀ ପାଇଁ ସବୁ ପ୍ରୋସେସ୍ ନେଇ ଆସିଛନ୍ତି, ଆଳୁ, ବିଲାତି, ମସଲା ମସଲି। ଏପଟେ ଦେଖନ୍ତୁ, ତେଲ ଗରମ କରୁଛନ୍ତି। ତେଲ ପକେଇଲେ ଫ୍ରେଣ୍ଡସ୍, ମୁଁ କହୁଛି ଗରମ କରୁଛନ୍ତି, ତେଲ ବି ପକେଇଲେ ଗରମ ହେବ। ଫ୍ରେଣ୍ଡସ୍, ତେଲ ଗରମ ଚାଲିଛି। ଲଙ୍କା ପକେଇଦେଲେ, ଶୁଖିଲା ଲଙ୍କା, ଜିରା ପକେଇଦେଲେ। ବିଲାତି, ପିଆଜ ପକେଇଦେଲେ, ତାକୁ ଗୋଳାଇ ଦେଲେ। ଲଙ୍କାଗୁଣ୍ଡ ଫ୍ରେଣ୍ଡସ୍ ପକେଇଦେଲେ। ଗୋଟେ ଅଦା ରସୁଣ ପେଷ୍ଟ ଫ୍ରେଣ୍ଡସ୍। ଗୋଟେ ଫ୍ରେଣ୍ଡସ୍, ସେଟା ପାମ୍ପଲେଟ ମାଛ ପାଇଁ ତରକାରୀ ଚାଲିଛି। ଆଉ ମାମା କହିଲେନି ମୋତେ। ଏପଟେ ଯେଉଁ ଆମର କ'ଣ ତ ସେଟା କୁହନ୍ତି ଫ୍ରେଣ୍ଡସ୍, କି ଗୋଟେ ବାଟଣ ମାନେ କରନ୍ତି ନା ବେସର, ସେଇଟା ଚାଲିଛି। ମାମା ପକେଇଦେଲେ। ଖଟା ରଖି ନେଇ ଆସିଛନ୍ତି ଏପଟେ। ପାମ୍ପଲେଟ ମାଛ ବେସର କରିବେ ଆଉ ହଳଦୀ ପକେଇଦେଲେ। ଗୋଳାଇ ଦେଲେ। ଦେଖନ୍ତୁ, ଆମ୍ବୁଲ ଚକୁଟି ଦେଉଛନ୍ତି ପାଣିରେ, ପକାଇବେ ବେସରରେ। ମସଲା ଫ୍ରେଣ୍ଡସ୍ ଦେଖନ୍ତୁ, ଘାଣ୍ଟି ଦେଲେଣି। ପାଣି ଟିକେ ଦେଇଦେଲେ ଫ୍ରେଣ୍ଡସ୍, ଦେଖନ୍ତୁ ମସଲାରେ। ପକେଇଦେଲେ ଆମ୍ବୁଲ ପାଣି, ଖଟା ଲାଗିବ ବୋଲି ବେସରଟା। ପାଣି ଟିକେ ଦେଇଦେଲେ। ବେଶୀ ପାଣି ଫ୍ରେଣ୍ଡସ୍ ଦେବେ ନା, ଅଳ୍ପ ପାଣି ଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଚିଙ୍ଗୁଡ଼ି ଏପଟେ ହେବ, ଏପଟେ ପାମ୍ପଲେଟ୍ ମାଛ ବେସରରେ ପଡ଼ିଗଲା। ଦେଖନ୍ତୁ, ପାମ୍ପଲେଟ୍ ମାଛ ଗୋଟେ ବେସରରେ ପଡ଼ିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ବେସର ରେଡ଼ି ହେଇସାରିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ପକାଇ ଗୋଳାଇ ଦେଲା। ପାମ୍ପଲେଟ୍ ମାଛ ବେସର ସରିଲା। ଏପଟେ ଚିଙ୍ଗୁଡ଼ି କରିବେ ବୋଧେ।
ପାମ୍ପଲେଟ ମାଛ ବେସର ସରିଗଲା, ଏବେ ଚିଙ୍ଗୁଡ଼ି ହେବ। ଚିଙ୍ଗୁଡ଼ି ପାଇଁ କଡ଼େଇ ବସିଲା। ତେଲ ପଇଲା। ଆମେ ଗୋଟିଏ ପ୍ରୋସେସ୍ ସବୁ କରି ଚାଲିଛନ୍ତି। ଦେଖନ୍ତୁ, ଏବେ କଞ୍ଚା ଶୁଖିଲା ଲଙ୍କା, ତେଜପତ୍ର, ଜିରା ଗୁଣ୍ଡ ସବୁ ପକାଇଦେଲେ। ପିଆଜ ଫ୍ରେଣ୍ଡସ୍ ପକାଇଦେଲେ। ବିଲାତି ଫ୍ରେଣ୍ଡସ୍ ପକାଇଦେଲେ। ସେ ଦେଖନ୍ତୁ, ବର୍ତ୍ତମାନ ବିଲାତି ପଡ଼ିଲାଣି। ବିଲାତି ଗୋଟେ ଗୋଳେଇ ଦେଲେ ଆମ। ଅଦା ରସୁଣ ପେଷ୍ଟ ପକାଇଦେଲେ, ଗୋଳେଇ ଦେଲେ। ତରକାରୀଟା ବଢ଼ିଆ ଟେଷ୍ଟ ହେବ। ଗୋଳେଇ ଦେଉଛନ୍ତି। ଦେଖନ୍ତୁ, ଏବେ ତରକାରୀ ଫୁଟୁଛି। ଦେଖନ୍ତୁ, ମସଲା ପକାଇଦେଲେ, ସବୁ ପ୍ରକାର ମସଲା, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ। ତା ଗୋଳେଇ ଦେଲେ। ଆଳୁ ଦେଖନ୍ତୁ କଟା ହେଇକି ଅଛି, ଆଳୁ ପଡ଼ିବ ବୋଧେ। ସେ ବର୍ତ୍ତମାନ ଆଳୁ ପଡ଼ିବ। ଆଳୁ ପଡ଼ିଗଲା ଫ୍ରେଣ୍ଡସ୍, ଲୁଣ ଟିକେ ପଡ଼ିଗଲା। ଆଳୁଟା ସିଝିବ ବୋଧେ ଜଲ୍ଦି, ଆଉ ସେଇଆ ବୋଧେ। ଗୋଳାଇ ଦେଲା ଆଳୁକୁ ପକେଇକି। ଦେଖନ୍ତୁ, ମସଲାଟା ଫ୍ରେଣ୍ଡସ୍ କେମିତି ଦେଖାଯାଉଛି, ପୁରା ନାଲ ନାଲ ହେଭି ଦେଖାଯାଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ସେ ମସଲା ଗୋଳା ଚାଲିଛି। ପାଣି ଦେଇଦେଲେ ଫ୍ରେଣ୍ଡସ୍, ଦେଖନ୍ତୁ। ପୁରା ଗୋଳେଇ ଦେଲେ, ଏ ତରକାରୀଟା ଫୁଟିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଚିଙ୍ଗୁଡ଼ି ତରକାରୀ ହେଇସାରିଲାଣି, ଚିଙ୍ଗୁଡ଼ି କରିବ। ମୁଁ ସ୍କୁଲରୁ ଆସି ସାରିଲିଣି, 4ଟା ବାଜିଲାଣି। ଫ୍ରେଶ୍ ହେଇକି ଏବେ ଚିଙ୍ଗୁଡ଼ି ତରକାରୀ ହେଉଛି, ଖାଇନି। ଚିଙ୍ଗୁଡ଼ି ପକେଇବା ପାଇଁ।
ଏଇ ନାଇଁ।
ଚିଙ୍ଗୁଡ଼ି ପଡ଼ିବ। ମାମା, ଏ ଯୋଉ ଚିଙ୍ଗୁଡ଼ି ମୁଣ୍ଡଟା ଦିଅନ୍ତି।
ହଁ, କଣ?
ଚିଙ୍ଗୁଡ଼ି ପଡ଼ିବ। ଫାଷ୍ଟ ଦେଖନ୍ତୁ, ବର୍ତ୍ତମାନ ତରକାରୀ ସରିଲାଣି। ତରକାରୀ ଲୋକଟା ଦେଖନ୍ତୁ, କେମିତି ହେଭି ପୁରା ଦେଖାଯାଉଛି। ଆଉ ଚାଲନ୍ତୁ ଖାଇବା ଫ୍ରେଣ୍ଡସ୍। ଆଉ ଚିଙ୍ଗୁଡ଼ି ବେସର, ମାଛ ବେସର ପଳେଇ ଆସିଛି। ଜେଜେ ବର୍ତ୍ତମାନ ଖାଉଛନ୍ତି, ମାମା ନେଇ ଆସିଲେ। ଏପଟେ ଜେଜେ ପୁରା ଖାଉଛନ୍ତି। ଟେଷ୍ଟ ଅଛି ନା?
ଆମେ ଖାଇ ବର୍ତ୍ତମାନ। ଦେଖନ୍ତୁ ବାପା, ଦେଖନ୍ତୁ, ବାପା ବର୍ତ୍ତମାନ ଖାଇ ବସିଲେଣି। ଆମର ଭାତ ବାଡ଼ି ନେଇ ଆସି।
ଲୁଣ କୁଆଡ଼େ ଗଲା? ମୁଁ ଲୁଣଟା ଆଣିଦେବ।
ବଢ଼ିଆ।
କେମିତି ହେଇଛି ଟିକେ ଖା, ଟିକେ କହ ବାବା।
ତାର ଏମିତି କରିଦବ।
ଟିକେ ଇଆଡ଼େ ଟିକେ ଅନେଇ ଖା ଟିକେ।
ହୁଁ। ହୁଁ।
ଭଲ ଲାଗୁନି?
ପୁରା ସୁପର।
ନା ନା, ନେ ଟିକେ ଖା ଟିକେ। ଗୋଟା ଚିଙ୍ଗୁଡ଼ି ଗୋଟେ ପୁରା ପାଟିରେ ଡରୁଛୁ କ'ଣ ବାବା? ହଁ, ଖା ନି।
ଚୋପା ଛଡ଼ଉନା।
ଛୋଟରେ ଚୋପା କ'ଣ ଛଡ଼େଇ ହେବ? ଛଡ଼େଇ ହେବ।
ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇ ପିଇ ଆସିଗଲୁ। ବର୍ତ୍ତମାନ ରାତି ହେଇସାରିଲାଣି, ଏବେ ଶୋଇବୁ। 10ଟା ବାଜିଲାଣି। ରହିଲି ଫ୍ରେଣ୍ଡସ୍, ଆଜି ଭିଡ଼ିଓଟି ଭଲ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।